ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପବିତ୍ର ଚୈତ୍ର ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏହାକୁ ନଜରରେ ରଖି ଗତ ଶୁକ୍ରବାର ସନ୍ଧ୍ୟାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକଟି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏହି ବୈଠକରେ କୃଷ୍ଣଚନ୍ଦ୍ର ନାୟକ, ଛତ୍ରପୁର ବିଧାୟକ ନୀଳମଣି ବିଷୋୟୀ, ସୋରଡ଼ା ବିଧାୟକ, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଛତ୍ରପୁର ଉପଜିଲ୍ଲାପାଳ ସୁଭାଶିଷ ବରାଳ ଓ ଅତିରିକ୍ତ ଏସ୍ପି ପ୍ରଶାନ୍ତ ଦାସ ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି ବିଷୟରେ ଆଲୋଚନା କରିଥିଲେ। ଗତବର୍ଷ ଅପେକ୍ଷା ଏବେ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ଓ ମାନସିକଧାରୀଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଉଛି। ବିଶେଷ କରି ଚୈତ୍ର ମାସର ଚାରୋଟି ମଙ୍ଗଳବାର 10, 17, 24 ଓ 31 ତାରିଖରେ ପ୍ରବଳ ଭିଡ଼ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ବୈଠକରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଓ ଟ୍ରାଫିକ୍ ନିୟନ୍ତ୍ରଣ, ଆଲୋକୀକରଣ, ପାନୀୟ ଜଳ ଯୋଗାଣ, ମୋବାଇଲ ଟଏଲେଟ୍ ବ୍ୟବସ୍ଥା, ଦୀପସ୍ତମ୍ଭ ସ୍ଥାପନ, ପାହାଡ଼ ଉପରୁ ଯାତାୟାତ ପାଇଁ ଅଧିକ ବସ୍ ଚଳାଚଳ, ତୋରଣ ସଜାଣ, ପରିମଳ ବ୍ୟବସ୍ଥା, ଅଗ୍ନିଶମ ସେବା, ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଆମ୍ବୁଲାନ୍ସ ଓ ମୁଣ୍ଡନ ବ୍ୟବସ୍ଥା ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଏହାସହ ଯାତ୍ରା ସମୟରେ ନକଲି ଘିଅ ବିକ୍ରି ରୋକିବା, ମଦ ଓ ନିଶାଦ୍ରବ୍ୟ କାରବାରକୁ କଠୋର ଭାବେ ନିୟନ୍ତ୍ରଣ କରିବା ଓ ବିଭିନ୍ନ ସ୍ଥାନରେ ହେଉଥିବା ବଳି ପ୍ରଥାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ଏହି ନିର୍ଦ୍ଦେଶ ଅମାନ୍ୟ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସଚେତନ କରିଥିଲେ। ଏହି ବୈଠକରେ ଜିଲ୍ଲା ପରିବହନ ଅଧିକାରୀ ଦେବାଶିଷ ସ୍ୱାଇଁ, ପୁରୁଷୋତ୍ତମପୁର ତହସିଲଦାର ବିନୋଦ ବେହେରା, ବିଡିଓ ଶରତ ପାତ୍ର, ଏସ୍ଡିପିଓ ସୁଜିତ ନାୟକ, ଆଇଆଇସି କୁଳମଣି ସେଠୀ, ମନ୍ଦିର ପରିଷଦର ସମ୍ପାଦକ ପ୍ରମୋଦ ପଣ୍ଡା, ବରିଷ୍ଠ ସେବାୟତ ବାପୁଜୀ ରଣା, ତପନ ରଣା ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଦିଶକ୍ତି ମା ତାରା ତାରିଣୀଙ୍କର ଭକ୍ତବୃନ୍ଦ ସମସ୍ତଙ୍କର ମୁଣ୍ଡନ ହେବା ମାନସିକ ଥାଏ ଏବଂ ସେ ମାନସିକ ପୂରଣ ହୁଏ ମଙ୍ଗଳବାର ଦିନ। ଏବଂ ଏ ବର୍ଷ ମଧ୍ୟ ସବୁ ବର୍ଷ ଭଳି ଇଏ 10 ତାରିଖ, 17 ତାରିଖ, 21 ତାରିଖ, 31 ତାରିଖ, 31 ଲାଷ୍ଟଟା, 31, 27 ଲାଷ୍ଟ ଚାରି ପାଳି ମଧ୍ୟ ଏ ବର୍ଷ ମଧ୍ୟ ଭକ୍ତମାନଙ୍କ ସମାଗମରେ ମାଙ୍କର ଚୈତ୍ର ପର୍ବ ହେବ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ବିଭିନ୍ନ ବିଷୟ ଉପରେ ଏବେ ଆଲୋଚନା କଲୁ। ଭକ୍ତମାନେ ଆସିବେ, ଶାନ୍ତି ଶୃଙ୍ଖଳା ସହିତ ଆସିବେ, ଉପରକୁ ବସ୍ ଯୋଗେ ଆସିବେ। ସେମାନଙ୍କର ଭୋଜନ ବ୍ୟବସ୍ଥା, ସେମାନଙ୍କର ମୁଣ୍ଡନ ବ୍ୟବସ୍ଥା, ସେମାନଙ୍କ ପାନୀୟ ଜଳର ବ୍ୟବସ୍ଥା, ସେମାନଙ୍କ ପାଇଁ ହେଲ୍ଥ ଚିକିତ୍ସା କ୍ଷେତ୍ର ବ୍ୟବସ୍ଥା, ସେମାନଙ୍କର ପାର୍କିଂର ବ୍ୟବସ୍ଥା ଏବଂ କୌଣସି ବିଷୟରେ ଲୋକଙ୍କର, ଭକ୍ତମାନଙ୍କର ଅସୁବିଧା ନ ହଉ, ତା ଉପରେ ନେଇକରି ଆଲୋଚନା କରାଗଲା। ଏବଂ ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷମାନେ, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ମୋ ସହିତ ଆଜି ଆମର ବିଧାୟକ ଛତ୍ରପୁର କୃଷ୍ଣ ଭାଇ ଉପସ୍ଥିତ ଅଛନ୍ତି, କୃଷ୍ଣ ନାୟକ ଉପସ୍ଥିତ ଅଛନ୍ତି ଏବଂ ଆମର ବିଧାୟକ ସୋରଡ଼ା ବିଷୟ ମଧ୍ୟ ଅଛନ୍ତି ଏବଂ କଲେକ୍ଟର ଥିଲେ ଏବଂ କମିଟି ବୃନ୍ଦ ମଧ୍ୟ ଥିଲେ। ପ୍ରମୋଦ ପଣ୍ଡା ଆମର ସେକ୍ରେଟାରୀ ଅଛନ୍ତି। ସମସ୍ତେ ରାସ୍ତା
ନାଇଁ,
ଆମେ ତାକୁ ଆଖି ଆଗେ ରଖି ଲୋକମାନଙ୍କ ଯେମିତି ଅସୁବିଧା ହବନି, ଯେମିତି ଏବେ କଥା ଉଠିଲା ରାସ୍ତା, ଯେମିତି ଆଚୁଲି ପାଖକୁ ରାସ୍ତାର କଥା, ବ୍ରିଜ ପାଖକୁ ରାସ୍ତାର କଥା ଏବଂ ଛାଇ କଥା, ଗଛ ଅଧିକାରୁ ଅଧିକା ବ୍ୟାପକ ପରିମାଣରେ ଯେମିତି ଗଛ ରୋପଣ, ବୃକ୍ଷରୋପଣ କରାଯିବ ଏବଂ ତା ପଲ୍ୟୁସନ ଫ୍ରି ପାଇଁ ଆମେ ପଲିଥିନ୍ ମଧ୍ୟ ମୁକ୍ତ କରିଛୁ। ଏବଂ ସବୁଠୁ ବଡ଼ କଥା ଯେ ଯୋଉ ଘିଅ ପଲ୍ୟୁସନର ମୁଖ୍ୟ କାରଣ ହଉଥିଲା, ଚଳିତ ବର୍ଷ ଭଲ ଘିଅରେ ଦୀପ ଦିଅନ୍ତୁ, ଏ ମଧ୍ୟ ଅନୁରୋଧ ଭକ୍ତମାନଙ୍କୁ ମଧ୍ୟ କରାଯାଉଛି।
ମା ତାରା ତାରିଣୀଙ୍କର ପବିତ୍ର ଚୈତ୍ର ଯାତ୍ରା ଆସନ୍ତା 10 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ପ୍ରତି ମଙ୍ଗଳବାର ଚୈତ୍ର ମାସରେ ଏଇଠି ଭକ୍ତମାନେ ଯେତିକି ଆସିବେ, ସମସ୍ତଙ୍କ ପାଇଁ ଯୋଉ ଶାନ୍ତି ଶୃଙ୍ଖଳା ସହିତ ଯେଉଁମାନେ ଆସିକି ଦର୍ଶନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଏନସିଓର କରାଯାଉଛି। ଆଜି ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଗଣ ଉପସ୍ଥିତ ଥିଲେ। ତାଙ୍କର ଉପସ୍ଥିତିରେ ଗୋଟେ ପ୍ରିପାରେଟରୀ ମିଟିଂ ମଧ୍ୟ ଆୟୋଜନ ହେଇଛି ଏବଂ ସେଥିରେ ପୁଙ୍ଖାନୁପୁଙ୍ଖ ଭାବେ ସବୁ ବ୍ୟବସ୍ଥା ବିଷୟରେ ଆଲୋଚନା ହେଇଛି। ହେଲ୍ଥ ଫେସିଲିଟିଜରୁ ଆରମ୍ଭ କରିକି ସାନିଟେସନ ଫେସିଲିଟିଜ, ଆମର ଡ୍ରିଙ୍କିଂ ୱାଟର ସୁବିଧା ଏବଂ ଫାର୍ଷ୍ଟ ଏଡ୍ ଫେସିଲିଟିଜ, ଯେଉଁଠି ପାର୍କିଂ ହେବ ଏବଂ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ପ୍ରସାଦ ସେବନ କେମିତି ହେବ ଏବଂ ବସ୍ର ସୁବିଧା କେମିତି ରହିବ ଉପରେ ଆସିବା ପାଇଁ, ସବୁ ବିଷୟକୁ ନେଇକି ଆଲୋଚନା ହେଇଛି। ଏବଂ ଆମେ ମାଙ୍କ ପାଖରେ ପ୍ରାର୍ଥନା ରଖୁଛୁ, ଯେତିକି ବି ଭକ୍ତମାନେ ଆସୁଛନ୍ତି ସମସ୍ତ ସୁରୁଖୁରୁରେ ଆସିକି ଦର୍ଶନ କରିକି ଯାଆନ୍ତୁ ଏବଂ ଆମ ସମସ୍ତଙ୍କୁ ଏସବୁ ବ୍ୟବସ୍ଥାଟାକୁ ପରିଚାଳନା କରିବା ପାଇଁ ଶକ୍ତି ଦିଅନ୍ତୁ।
ଆଜି ବୈଠକରେ ନିଷ୍ପତ୍ତି ନିଆଯାଇଛି, କୌଣସି ଡୁପ୍ଲିକେଟ୍ ଘିଅ ଯେତେବେଳେ ଦୀପଦାନ କରୁଛନ୍ତି, ଡୁପ୍ଲିକେଟ୍ ଘିଅ ସେଥିରେ ବ୍ୟବହାର ହେବ ନାହିଁ। ତା ପାଇଁ ଆମର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ସ ମଧ୍ୟ ରହିବେ, ଆମର ଫୁଡ ସେଫ୍ଟି ଇନ୍ସପେକ୍ଟର୍ସ ମଧ୍ୟ ଡିପ୍ଲୟ ହେଇକି ରହିବେ ଏବଂ ମଦ ଉପରେ ତ ବ୍ୟାନ୍ ରହିବ। ତାର ଆଗାମୀ ଦିନରେ ସ୍ପେସିଫିକ୍ ଅର୍ଡର୍ସ ମାଧ୍ୟମରେ ଆମେ ଜଣାଇବୁ ସମସ୍ତଙ୍କୁ। ଏବଂ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ମଧ୍ୟ ଆମେ ନିଶ୍ଚିତ ଚେଷ୍ଟା କରୁଛୁ। ଯେତିକି ଦୋକାନୀ ମାନେ ଅଛନ୍ତି ମନ୍ଦିର ପରିସରରେ, ସମସ୍ତଙ୍କୁ ଅନୁରୋଧ ମଧ୍ୟ କରାଯାଉଛି କପଡ଼ା ବ୍ୟାଗ୍ସ ୟୁଜ୍ କରିବେ ଏବଂ ଆମ ନିଜ ପରିବେଶକୁ ଆମେ ସବୁଜ ରଖିବା ପାଇଁ ଚେଷ୍ଟା।
ପୁରୁଷୋତ୍ତମପୁରରୁ ଅମିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।